ମୋ ନାଁ ପ୍ୟାରିଲାଲ ସିଂ। ମୋର ଘର ହେଉଛି ବାଲିଗଡ଼ିଆ, କୁଆମରା ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୋର ଛୁଆ ପିଲା ବର୍ତ୍ତମାନ ଭୁବନେଶ୍ୱର ଅଛୁ। ମୁଁ କର୍ମକ୍ଷେତ୍ର ମୋର ହେଉଛି ଶ୍ରୀନଗର ଆଉ ମୁଁ ସିଆର୍ପିଏଫ୍ରେ ଜଣେ ଯବାନ, ସିଆର୍ପିଏଫ୍।
ମୟୂରଭଞ୍ଜ ଘର, ଭୁବନେଶ୍ୱର ରହୁଛନ୍ତି, କର୍ମକ୍ଷେତ୍ର ଶ୍ରୀନଗର। ମାନେ ଆପଣ କେବେ କେବେ ଛୁଟିରେ ଆସୁଛନ୍ତି?
ସାର୍, ମୁଁ 3 ମାସରେ ଥରେ କି କିଛି ଏମର୍ଜେନ୍ସି ପଡ଼ିଗଲା 2 ମାସରେ ଥରେ, ଏମିତି ତିନି ଆମର ବର୍ଷରେ 3 ଥର ଛୁଟି ହୁଏ। ଦୁଇଥର ହେଉଛି ଇଏଲ୍ 2 ମାସ, ଆଉ ମାସେ ହେଉଛି ଆମର ଇଏ 15 ଦିନ ସିଏଲ୍। ସେଇ ଆମେ କଣ୍ଟିନ୍ୟୁ ଆସିପାରୁନା, ତଥାପି 2 ମାସ 3 ମାସ ଭିତରେ ଆମେ ଥରେ ଘରକୁ ଆସୁ, ଛୁଆ ପିଲାଙ୍କୁ ଦେଖୁ, ଭଗବାନଙ୍କୁ ଦର୍ଶନ କରୁ ଆଉ ଯାଉ।
ଆପଣ ଶ୍ରୀନଗରରେ କ'ଣ ସେଇ ଶ୍ରୀନଗର ପୁରା ଟାଉନରେ କେଉଁଠି ଆପଣ ଅଫିସଟା?
ସାର୍, ବାରାମୁଲା ଡିଷ୍ଟ୍ରିକ୍ଟରେ। ମୁଁ ଏବେ 2021 ମସିହାରେ ମୁଁ ସେଠି ପୋଷ୍ଟିଂ ଯାଇଛି। ତା ପୂର୍ବରୁ ଯାଇଥିଲି 2012ରେ, 2007ରୁ 2012 ଥିଲି। ତାପରେ ମୁଁ ଭୁବନେଶ୍ୱର ଜିସି ଭୁବନେଶ୍ୱରରେ ଥିଲି 5 ବର୍ଷ, ତାପରେ ରାୟଗଡ଼ାରେ 5 ବର୍ଷ ରହିଲି। ତାପରେ 2021ରେ ମୁଁ ଅକ୍ଟୋବର ମାସରେ ମୁଁ ଗଲି ଶ୍ରୀନଗର ପୋଷ୍ଟିଂ, ଆଉ ସେଠି ଏବେ ମୁଁ କାର୍ଯ୍ୟରତ ସେଇଠି ଅଛି।
ମହାପ୍ରଭୁଙ୍କୁ ଆପଣ କେମିତି କ'ଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ମହାପ୍ରଭୁଙ୍କୁ ସାର୍ କ'ଣ, ମହାପ୍ରଭୁଙ୍କ କଥା କ'ଣ କହିବି ସାର୍। ମୋର ଏହି ସେପ୍ଟେମ୍ବର 7 ତାରିଖ ମୋର ରିଜର୍ଭେସନ୍ ହେଇଥିଲା। ରିଜର୍ଭେସନ୍ ତ ଗୋଟେ ମାସ ପୂର୍ବରୁ ହେଇଥିଲା, କିନ୍ତୁ ଗୋଟେ ମାସ ପୂର୍ବରୁ ରିଜର୍ଭେସନ୍ 7 ତାରିଖ ହେଇଥିଲା, କିନ୍ତୁ 7 ତାରିଖ ଦିନ ମୋର ଟିକଟର ଆସିବାର ଥିଲା ଶ୍ରୀନଗରରୁ। କିନ୍ତୁ ସେ 7 ତାରିଖ ଦିନେ ଆମର ଆନାଉନ୍ସମେଣ୍ଟ ହେଲା, ଆପଣ କେହି ଛୁଟି ଯାଇପାରିବେନି, କାଲି କୌଣସି ଗାଡ଼ି ନାହିଁ, ସରକାରୀ ଗାଡ଼ି ନାହିଁ, କିଛି ଦୁର୍ଘଟଣା ଘଟିଥିବାରୁ ତେଣୁ କାଲି କୌଣସି ପିଲା ଯାଇପାରିବେନି। ଆମ କମ୍ପାନୀରୁ ଆମେ 6 ଜଣ ପିଲା ଥିଲୁ, କିନ୍ତୁ ମୋର ପ୍ରଗାଢ଼ ବିଶ୍ୱାସ ଥିଲା ଭଗବାନଙ୍କ ଉପରେ। ମୁଁ ସମସ୍ତେ କ୍ୟାନସେଲ୍ କରୁଥାନ୍ତି, ମୋତେ କହୁଥାନ୍ତି କ୍ୟାନସେଲ୍ କରିଦିଅନ୍ତୁ। ମୁଁ କହିଲି ନା ସାର୍, ମୁଁ କ୍ୟାନସେଲ୍ କରିପାରିବିନି, ଆଉ ମୋ ପାଖରେ ପଇସା ବି ନଥାଏ, ଆଉ 12,000 ଟଙ୍କା ଦେଇ କରିଛି, ବହୁତ ଦିନ 6 ମାସ ହେଲାଣି ଘରକୁ ଛୁଟି ଯାଇନାହିଁ, ମୁଁ କ୍ୟାନସେଲ୍ କରିବି, ଯାହା ହେବ ସେ ପ୍ରଭୁ ଯାହା କରିବେ। ତଥାପି କ୍ୟାମ୍ପରେ ସମସ୍ତେ କହୁଥାନ୍ତି କ୍ୟାନସେଲ୍ କରିଦିଅନ୍ତୁ, କିନ୍ତୁ ମୁଁ କ୍ୟାନସେଲ୍ କଲି ନାହିଁ। ତ ରାତିରେ ଶୋଇଥାଏ ସାର୍, ଭଗବାନଙ୍କୁ ଡାକି, ହେ ଭଗବାନ ଜଗନ୍ନାଥ, ମୋତେ ଆପଣଙ୍କ ଦେଶର ପିଲା ହେଇକି ମୁଁ ଏମିତି ଅସୁବିଧାର ସମ୍ମୁଖୀନ ହେବି। ତାପରେ ମୁଁ ଏମିତି ଭାବିନି, ଆଖିରେ ଲୁହ ପଳେଇ ଆସିଲା। ମୁଁ ଶୋଇଛି, ଶୋଇଲା ପରେ 10:30ରେ ଜଣେ ଆମ ଭାଇ, ଜଣେ ଓଡ଼ିଶାର ଜଣେ ଭାଇ, ସିଏ ଆସିକି 10:30ରେ ଶୋଇଛି ମୁଁ, କିନ୍ତୁ 10:30ରେ ସିଏ ଆସି ମୋତେ ଡାକିଲେ, କହିଲେ ଭାଇ, ଆରେ ପ୍ୟାରୀ ବାବୁ, ମୋତେ ଅଫିସରେ ଡାକିଛନ୍ତି, ଆପଣ ଯିବେନି ଛୁଟି? କହିଲା ସାର୍ ମୋତେ ଡାକିନାହାନ୍ତି, ଆପଣ ମୋତେ ଡାକିଛନ୍ତି, ଚାଲ ଯିବା ସାର୍ଙ୍କ ପାଖକୁ। କିନ୍ତୁ ଗଲୁ ଆମେ ଦୁଇ ଜଣ। ଦୁଇ ଜଣ ଗଲା ପରେ ତାଙ୍କର ବି ଛୁଟି ଥିଲା, ଅନ୍ୟ ପିଲା ତାଙ୍କୁ ଡାକିଥିଲେ, କିନ୍ତୁ ତାଙ୍କ ଭିତରେ ସେ ଅଫିସର ଡାକିଲେ। ଡାକିଲା ପରେ ତାକୁ କହିଲେ ସାର୍ ଆପଣ ଯିବେ। ତାର କ'ଣ ହେଲା କେଜାଣି ଭିତରେ ମୋତେ ବାହାରେ ଠିଆ ହେଇଥାଏ, ସାର୍ଙ୍କୁ ନମସ୍କାର କଲି, ସେ କହିଲେ ପ୍ୟାରିଲାଲ ବାବୁ ଆପଣ ଯିବେ, ଆପଣ ଯିବେନି, ଆପଣ ଯିବେ। ଠିକ୍ ଅଛି ସାର୍। ତାପରେ ମନ ତ ଦୁଃଖ ହେଉଥାଏ, ସେ ଲୋକଟା ମୋତେ ଟିକଟ ପାଇଁ ପଇସା ଦେଇଥିଲେ, ମନ ତ ଓଡ଼ିଶାର ଲୋକ, ସେ ସିନିୟର ଥିଲେ, କିନ୍ତୁ ତାକୁ ମନା କରିଦେଲେ। ପ୍ରଥମେ ତାକୁ ସାର୍ କହୁଥିଲେ, କିନ୍ତୁ ତାକୁ ମନା କରି ମୋତେ କହିଲେ। ତାର ଦିନ ସକାଳେ ସାର୍ ମୁଁ ଆସିଲି, ସେଦିନ ପ୍ରବଳ ବର୍ଷା ଥିଲା, ସିଭିଲ୍ ଗାଡ଼ିରେ ଆମେ ଆସୁଥାଉ, ସିଭିଲ୍ ଗାଡ଼ିରେ ଆମେ ଆସିଲୁ। ତଥାପି ଇଏ 2ଟା ନା 1:30 ପାଖରେ ଆମର ଫ୍ଲାଇଟ୍ ଥିଲା, ଫ୍ଲାଇଟ୍ରେ ମୁଁ ବସିଛି। ତଥାପି ଫ୍ଲାଇଟ୍ରେ ଲେଟ୍ ହଉ 2ଟା 2:30 ପାଖାପାଖି ଲେଟ୍ ରନୱେରେ। ତାପରେ ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ପଇସା ପାଖରେ ନାହିଁ, ମୁଁ ସାର୍ କେମିତି ଯିବି? ତାପରେ ଆଗରେ ଦିଲ୍ଲୀରୁ ଭୁବନେଶ୍ୱର ପାଇଁ ବି ଇଏ 5ଟାରେ ଫ୍ଲାଇଟ୍, କିନ୍ତୁ ସେଠି ରନୱେ ଲେଟ୍। ତଥାପି ସେଇ ବସିକି ଜଗନ୍ନାଥକୁ ମୁଣ୍ଡିଆ ମାରୁଥାଏ, ଜଗନ୍ନାଥ ବଞ୍ଚେଇ ଦିଅନ୍ତୁ, ମୋ ପାଖରେ ପଇସା ନାହିଁ, ମୁଁ କେମିତି ଯିବି, କେମିତି ଯିବି, କେମିତି ଯିବି? କିନ୍ତୁ ସେଦିନ ଏତେ ଭିତରେ ରନୱେରେ ଆନାଉନ୍ସମେଣ୍ଟ କରିଥାଏ, ହଁ ହେଇ ପହଞ୍ଚିଗଲା। ମୁଁ କହିଲି ସେ ଟାଇମ୍ରେ ପହଞ୍ଚିବି, କିନ୍ତୁ ସେ ପହଞ୍ଚି ତଥାପି ଲେଟ୍ ହେଇଯାଇଥାଏ। ମୁଁ ଜଗନ୍ନାଥକୁ ସେ ମୁଣ୍ଡିଆ ମାରିକି ଦେଢ଼ ଘଣ୍ଟା ଜଗନ୍ନାଥଙ୍କୁ ଡାକୁଥାଏ, ଜଗନ୍ନାଥ ଆପଣ ଯାହା କରି ମୋତେ ବଞ୍ଚେଇ ଦେବେ, ନହେଲେ ବହୁତ ମୁଁ ହଇରାଣ ହେଇଯିବି, ପଇସା ମୋ ଘରେ ନାହିଁ, କେମିତି ଯିବି, ATM ହଜିଯାଇଛି, କେମିତି ଯିବି? ଏଇ ପଇସା ଆକାଉଣ୍ଟରେ ପଇସା ଅଛି, ସବୁକିଛି ଅଛି, କିନ୍ତୁ ଆମ ପାଖରେ ATMର ସାଧନ ନଥାଏ, କେମିତି କାଢ଼ିବି, କେମିତି ଯିବି? ସେଇ ହିସାବରେ ମୁଁ ଯାଇ ପହଞ୍ଚିଲି, ରନୱେରେ ପହଞ୍ଚିଲି। ଜଗନ୍ନାଥ ଡାକି ସେ ଆନାଉନ୍ସମେଣ୍ଟ କଲେ, ଚଣ୍ଡିଗଡ଼ ଭୁବନେଶ୍ୱର ଫ୍ଲାଇଟ୍ରେ ଯିବା ଲୋକ ଆପଣଙ୍କ ଆମର ସାମ୍ନାରେ ଜଣେ ଅଛନ୍ତି, ତାଙ୍କ ସହ ସମ୍ପର୍କ କରନ୍ତୁ। ମୁଁ ଦୌଡ଼ୁଥାଏ, ବ୍ୟାଗଟା ଧରିକି ଦୌଡ଼ି ଦୌଡ଼ି ଯାଉଥାଏ। ଦେଖିଲି ଜଣେ ଲୋକ, କେଉଁଠି ଯାଉଛନ୍ତି, कहाँ जा रहे, कहाँ जा रहे? मैं बोली मैं भुवनेश्वर जाऊँगा। कोई पास नहीं, आप इधर खड़ा हुई है सर, मेरा फ्लाइट मैं मिस हो जाएगा, मैं दिक्कत हो जाएगा। कोई दिक्कत नहीं, इसी फ्लाइट में आपका 48 आदमी भुवनेश्वर जाने वाले, आप टेंशन मत लो सर। ମୁଁ ସେଇଠି ଜଗନ୍ନାଥକୁ ମୁଣ୍ଡିଆ ମାରିଦେଲି, ଜଗନ୍ନାଥ ଆପଣ ମୋତେ ବଞ୍ଚେଇ ଦେଲେ, ଆପଣ ମୋତେ ବଞ୍ଚେଇ ଦେଲେ। ଏଇଭଳିଆ ସାର୍, ତାଙ୍କ କଥା କ'ଣ କହିବି?
ବାସ୍ତବରେ ବହୁତ ସୁନ୍ଦର କଥା, ମାନେ ଟ୍ରେନରେ ଆସିବା, ପୁଣି ପଇସା ନଥିବା, ମହାପ୍ରଭୁ ଫ୍ଲାଇଟ୍ରେ ଆଣିବେ।
ତେବେ ଆପଣ ଜୟ ଜଗନ୍ନାଥ ଟିଭି କେମିତି କ'ଣ ଦେଖନ୍ତି?
ସାର୍, ଜୟ ଜଗନ୍ନାଥ ମୁଁ ସାର୍ ବହୁତ ଭଲ ଦେଖେ, ଟିଭି ୟୁଟ୍ୟୁବରେ ଦେଖେ। ମୁଁ ଏ ରଥଯାତ୍ରା ଟାଇମ୍ରେ ମୁଁ କୋର୍ଟରେ ଚାର୍ଜ ଥିଲି, ଆମ ହତିଆର ଚାର୍ଜ ଦାୟିତ୍ୱରେ ଥିଲି, 2 ମାସ ଥିଲି। ମୋତେ ଜଗନ୍ନାଥଙ୍କ ମୁଁ ଦେଖିବା ପାଇଁ ସେ ୟୁଟ୍ୟୁବରେ ଲଗେଇ ଦେଇଥାଏ, କାମ ବି କରୁଥାଏ, ଆଉ ଜଗନ୍ନାଥଙ୍କ ରଥଯାତ୍ରା ବି ଦେଖୁଥାଏ, ସବୁ ବେଶ ଦେଖୁଥାଏ ସାର୍। ଏତେ ଭଲ ଲାଗୁଥାଏ। କିନ୍ତୁ ମୋର ଅଧମକ ମୋତେ ସାର୍ ଜଗନ୍ନାଥଙ୍କ ଏପର୍ଯ୍ୟନ୍ତ ଦର୍ଶନ ରଥଯାତ୍ରା କରିନାହାନ୍ତି। ମୁଁ ସାନବେଳେ ମୋ ବାପା ମା' ମୋତେ ନେଇକି ଯାଆନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାକୁ। ମୁଁ ସେତେବେଳେ ସେଠି ହଷ୍ଟେଲରେ ପଢ଼ୁଥିଲି, ତଥାପି ମୋ ରଥ ଟାଣି ନାହିଁ। ମୁଁ ସବୁକିଛି କରିଛି, ପ୍ରସାଦ ଖାଇଛି, ଫୋପାଡ଼ନ୍ତି, ପ୍ରସାଦ ଦିଅନ୍ତି, ମୁଁ ଖାଇଛି, କିନ୍ତୁ ମୁଁ ରଥ ଏପର୍ଯ୍ୟନ୍ତ ଟାଣି ପାରିଲିନି। ଭଗବାନ ଜଗନ୍ନାଥଙ୍କୁ ଏହି କହିବି ସାର୍, କୃପା କରି ଦୟା କଲେ ଅଧମ ରଥ ଯାତ୍ରା ଟାଣୁ। ଆଉ ଏତିକି ସାର୍ ମୁଁ କହିବି। ଆଉ ଜୟ ଜଗନ୍ନାଥ ସାର୍ ଚ୍ୟାନେଲ୍ ବିଷୟରେ ଆପଣ ସାର୍ କ'ଣ କହିବି? ଆମେ ଏତେ ଦୂର ଥାଇ ୟୁଟ୍ୟୁବରେ ଆମେ ଦେଖୁଛୁ, ସବୁକିଛି ୟୁଟ୍ୟୁବରେ ଦେଖୁଛୁ, ସବୁଦିନ ନୀତିକାନ୍ତି ସବୁକିଛି ଦେଖିପାରୁଛୁ, ସେଥିରେ ଆଉ କିଛି ଅସୁବିଧା ନାହିଁ ସାର୍। ଖାଲି ୟୁଟ୍ୟୁବରେ ମାରିଦେଲେ ଜଗନ୍ନାଥର ଇଏ କଥା କହିଲେ ସେ ଆପେ ଆପେ କହି ଗୁଗଲରେ ବି କହିପାରିବେ ଜୟ ଜଗନ୍ନାଥ ସାର୍ ବିଷୟରେ ଆପଣ ସାର୍ ଦେଖିବା ପାଇଁ ଚାହୁଁଛି, ତୁରନ୍ତ ବାହାରିଯିବ ସାର୍। ଏଇ କହିବି। ଆଉ ମୋର ଯେଉଁ ଫୌଜି ଯବାନଙ୍କୁ ମୁଁ ଏହି ସନ୍ଦେଶ ଦେବି ଯେ ସେ ତା ନିଜ ପରିବାର, ନିଜ ସାତ ବାପା ମା' ଭାଇ ଭଉଣୀ ସମସ୍ତଙ୍କୁ ନେଇକି ଆସନ୍ତୁ, ଏଠି ଦେଖନ୍ତୁ। କିଛି ନ ପାଇଲେ ନ ପାଇବେ, କିନ୍ତୁ କିଛି ନେଇକି ଯିବେ, ନେଇକି ନିହାତି ଯିବେ। କିଛି ନଦେଲେ ବି କିଛି ନେଇକି ଯିବେ ଆପଣ, କିଛି ଆପଣଙ୍କୁ କିଛି ହଜିବନି, ଆପଣ ଏଠି କିଛି ନା କିଛି ଆପଣ ନେଇକି ଯିବେ। ଏ ମୋର ଜଗନ୍ନାଥ ମୋର ବହୁତ ଭରସା ଅଛି, ଏଟା ନିହାତି ହେବ। ମୋ ଅଙ୍ଗେ ବି ନିଭେଇଛି। ଥିଲା ବଡ଼ ଏକାଦଶୀ ଥିଲା ସେଦିନ, ରାତି ସାରା ସାର୍ ମୁଁ ରାତି ସାରା ସେଠି ବସି ରହିଲି। ମୁଁ ସାର୍ ଏତେ କିଛି ଅସୁବିଧା ହେବ ବୋଲି ରାତି 12ଟା 1ଟାରେ ବନ୍ଦ ହେଇଯିବ, ପହଡ଼ ପଡ଼ିଯିବ, ମୁଁ କେଉଁଠି ବସି, ପଇସା ତ ନଥାଏ, 500 ଟଙ୍କା ନେଇକି ଆସିଥାଏ, ପଇସା ଦରମା ପଡ଼ିନଥାଏ, ଏଇଭଳିଆ ମୋର ଅସୁବିଧା ଥିଲା। ବ୍ୟାକ୍ ଟାଇମ୍ରେ ପଇସା 500 ଟଙ୍କା କାଢ଼ିକି ମୁଁ ବଡ଼ଦାଣ୍ଡରେ ଠିଆ ହେଇ ବସିବି ଆଉ ନୀଳଚକ୍ରକୁ ଦର୍ଶନ କରିବି। କିନ୍ତୁ ସେ ଜଗନ୍ନାଥଙ୍କ ଏତେ ମହିମା, ମୁଁ ପୁରା ରାତି ସାରା ମନ୍ଦିର ଭିତରେ ବସିକି ରହିଲି ଆଉ ଦର୍ଶନ କଲି। ଏତେ ଦର୍ଶନ କଲି ରାତି 6ଟା ପର୍ଯ୍ୟନ୍ତ, ସକାଳ 6ଟା ପରେ ବାହାରିକି ଗଲା ପରେ ଯାପରେ ପହଡ଼ ପଡ଼ିଥିଲେ। ଜଗନ୍ନାଥଙ୍କୁ ଆଉ ସାର୍ କ'ଣ କହିବି ମହିମା।
ତାହେଲେ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ସକାଶେ ସେଦିନ ଠିଆ ପୌଢ଼ ହେଲେ। ଆମେ ସେୟା ଭାବୁଛୁ କାହିଁକି ମହାପ୍ରଭୁ ଆଜି ଟିକେ ବିଶ୍ରାମ କରୁନାହାନ୍ତି, ଆପଣ ଆସିଲେ ବୋଲି ମହାପ୍ରଭୁ କହିଲେ ଏଇ ଭକ୍ତଟା ମୋତେ ଦେଖିବ ଆଉ ମୁଁ କାହିଁକି ବିଶ୍ରାମ କରିବି, ସେଇଆ ହେଇଛି ବୋଧେ ନାଇଁ?
ଏତେ ବଡ଼ ଭକ୍ତ ତ ନୁହଁ, ତଥାପି ମୋର ସେଇଦିନ ଏତେ ସାର୍ ମିସେସ୍ କହୁଥାନ୍ତି, ରାତି ମୁଁ 2ଟାରେ ଖାଉଥାଏ, ସେ 29 ତାରିଖ ରାତି 2ଟାରେ ନାଇଁ ଦିନ 2ଟାରେ ମୁଁ ଖାଉଥାଏ, ଅନୁଭୂତି ଦେଖୁଥାଏ ମୋର କ'ଣ ହେଲା, କହିଲେ ମୁଁ ଯିବି ଜଗନ୍ନାଥ। ଆରେ ଆପଣ ଯିବେ କେମିତି, ପଇସା ନାହିଁ ଆପଣଙ୍କ ପାଖରେ 500 ଟଙ୍କା। ମୁଁ କହିଲି କିଛି ନାହିଁ, ମୁଁ ଚାଲିଛି ଦେଖିକି ଆସିବି, ଆପଣ କେତେ ବ୍ୟସ୍ତ କାହିଁକି, ଆପଣ ଦରମା ପରେ ଯାଇପାରିବେ। ନା ନା, ମୁଁ ଆଜି ଯିବି ମାନେ ଯିବି, ମୁଁ ଯିବି ମାନେ ଯିବି। 500 ଟଙ୍କା ପକେଟ। ପୁଅ କହୁଥାଏ ବାପା କେଉଁଠି ଯାଉଛନ୍ତି? ମୁଁ ପୁରୀ ଯାଉଛି। ଏତେ କାହିଁ ଏତେ ଆକୁଳ କାହିଁ ବାପା? ନା ନା, ଯିବି ତ ଯେ ପଇସା। ମୁଁ 500 ପଇସା ସବୁ ହେଇଯିବ, କିଛି ଅସୁବିଧା ନାହିଁ। 500 ଟଙ୍କା ନେଇକି ଆସିଥିଲି, ଟ୍ରେନ୍ ବସ୍ରେ ଆସିଲି, ଆନନ୍ଦ ବଜାରରେ ପ୍ରସାଦ ଖାଇଲି, ପିଲାମାନଙ୍କୁ ପ୍ରସାଦ ନେଲି, ଦୀପ ଚଢ଼େଇଲି, ସବୁ କିଛି କଲି। ପୁଣି ଘର ପହଞ୍ଚିଲା ପୁଣି ମୋ ପାଖରେ 150 ଟଙ୍କା ଆହୁରି ବଞ୍ଚିଥିଲା ସାର୍।
ବଢ଼ିଆ ଲୋକ ଆଉ, ଯାହା ହଉ, ମାନେ ଏଇଭଳିଆ ଲୋକ ଦରକାର, ମହାପ୍ରଭୁ ବଞ୍ଚେଇ ଦେଲା। ଯା ହଉ, ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ
ସାର୍ କହିବି ସାର୍, ଇଏ ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ମ୍ୟାମ୍କୁ ସାର୍ କୋଟି କୋଟି ଧନ୍ୟବାଦ ସାର୍। ସେମାନଙ୍କୁ ପରମାଇ କୋଟି କୋଟି ପ୍ରମାଣି ଦିଅନ୍ତୁ। ଆମେ ସାର୍ ତାଙ୍କ ଜଗନ୍ନାଥ ଆଉ ସବୁ ପୁରା ଦେଶ ବିଶ୍ୱବାସୀ ଏଟାକୁ ଦେଖୁଛନ୍ତି, ଆଉ ବହୁତ ଭଲ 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 ଜିନିଷଟା ବି ଆଉ ଭଲ ବି, ଆଉ ସମସ୍ତେ ଭକ୍ତ ବି ଆସୁଛନ୍ତି ଦେଖିବା ପାଇଁ, ତା ବିଷୟରେ ଜାଣିପାରୁଛନ୍ତି, ଘରେ ବସିକି ସବୁ ଜାଣିପାରୁଛନ୍ତି। ଏଇ ହେଉଛି ମୋର ବଡ଼ ଇଏ ସାର୍, ଧନ୍ୟବାଦ।
ଆପଣଙ୍କର ସେଠି ତ ମୋବାଇଲ ପରମିସନ୍ ଅଛି, ମୋବାଇଲ ଦେଖିପାରୁଥିବେ, ଆପଣମାନେ ଦେଖିପାରିବେ ଯେ ମୋବାଇଲରେ ଆପଣ ସବସ୍କ୍ରାଇବ୍ କରିଛନ୍ତି ତ ଜୟ ଜଗନ୍ନାଥ?
ସବସ୍କ୍ରାଇବ୍ କରିଛି ସାର୍, କରିଛି ସେ ସବୁ।
କିଛି ସେୟାର କରନ୍ତି ନା ନାହିଁ?
ହଁ, ସେୟାର ବି କରେ ସାର୍। ଆଉ ମୋର ସାଙ୍ଗସାଥିମାନଙ୍କୁ ସେୟାର କରି ୟୁଟ୍ୟୁବରେ ପଠାଏ, ଏ ସେୟାର କରେ ସମସ୍ତଙ୍କୁ। ସକାଳ ଜୟ ଜଗନ୍ନାଥ ବୋଲି ଗୁଡ଼୍ ମର୍ଣ୍ଣିଂ କରେ, ଗୁଡ଼୍ ନାଇଟ୍ ବି କରେ। ଆଉ ମୋର ସାଙ୍ଗ, ମୋର ଗୋଟେ ସାର୍ ଡକ୍ଟର ଅଛି, ଫାର୍ମାସିଷ୍ଟ ହେଲେ ଫାର୍ମାସିଷ୍ଟ ଅଛନ୍ତି ଆମର ହସ୍ପିଟାଲରେ, ସିଏ ସବୁଠାରୁ ବଡ଼ ଭକ୍ତ ପୁରା ଯାଉଛି। ସେଇ ମୋତେ ଏଇ ବିଷୟରେ କହିଥିଲେ, ଦେଖେଇଥିଲେ, ଆଉ ମୋତେ ସବୁବେଳେ ପଠାଉଥିଲେ, ଏ ଗୁଡ଼୍ ମର୍ଣ୍ଣିଂ କରୁଥିଲେ। ମୁଁ ସେଇ ହିସାବରେ ଦେଖିଲି ଜଣେ ଡକ୍ଟର କି ଫାର୍ମାସିଷ୍ଟ ସାର୍ ଯଦି ଏତେ ବୟସରେ ଏମିତି କରିପାରୁଛନ୍ତି, ଆମେ କାହିଁକି କରିବୁନି? ତାହାରି ହେଇଥାଇପାରେ, ତାହାରି ମାଧ୍ୟମ ଥିଲା ସାର୍। ମୁଁ ଏବେ ତାର ପାଖରେ ମୋର ଛୁଆ ପିଲା ସବୁ ଟ୍ରିଟମେଣ୍ଟ ହେଉଛନ୍ତି, ସେ ବହୁତ ଭଲ ଲୋକ, ତାକୁ ବି ସାର୍ ପରମାଇ, ତାଙ୍କ ଛୁଆ ପିଲାକୁ ବହୁତ ପରମାଇ ଦିଅନ୍ତୁ ସେମାନେ।
ଯେମିତି ଅଛନ୍ତି ତାଙ୍କୁ ମଧ୍ୟ ଜୟ ଜଗନ୍ନାଥ। କାରଣ କାହାକୁ ଜଣେ କହିଥିଲେ ଏଇଠି ସେ ଭାଇ ଆସିକି ଏଇଠି କହୁଛନ୍ତି ଯେ ନାଇଁ ମୁଁ ତାଙ୍କ ଯୋଗୁଁ ଦେଖିବାର ସୁଯୋଗ ପାଇଲି। ଏମିତି ଆପଣ ମଧ୍ୟ ଯାହାକୁ ପଠେଇବେ 10 ଜଣଙ୍କ ଭିତରୁ ହୁଏତ ଜଣେ ବି ତ କିଏ ଦେଖିବ ନା, ଆଉ ସେ ଯେଉଁ ଜଣକ ବି ଦେଖିବେ ସେ ନିଶ୍ଚିତ ଭାବରେ କୃତ୍ୟକୃତ୍ୟ ହେଇଯିବେ, ଆଉ ପୁଣ୍ୟ ନିଶ୍ଚିତ ଭାବରେ ତାଙ୍କର। ଜୟ ଜଗନ୍ନାଥ ପରିବାର ତରଫରୁ ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।